ଜେଲରୁ ବାହାରିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ପରିବାର, ଆପ୍ କର୍ମୀ ଓ ସମର୍ଥକଙ୍କ ମଧ୍ୟରେ ଉତ୍ସାହ। ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ ସର୍ତ୍ତ ସହ ସୁପ୍ରିମକୋର୍ଟ ଦେଇଥିଲେ ଜାମିନ। ଅଫିସ ଯାଇପାରିବେନି ମୁଖ୍ୟମନ୍ତ୍ରୀ। 17ରେ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ପାଇଁ ସରକାରଙ୍କ ପ୍ରସ୍ତୁତି। 14ରୁ 16 ହେଡକ୍ୱାର୍ଟର ନ ଛାଡ଼ିବାକୁ ସରକାରୀ ଅଧିକାରୀଙ୍କୁ ନିର୍ଦ୍ଦେଶ। ମଙ୍ଗଳବାର ଭିଡ଼ ନିୟନ୍ତ୍ରଣ ଓ ଅନ୍ୟାନ୍ୟ ଦାୟିତ୍ୱରେ ରହିବେ 50 ବରିଷ୍ଠ ଓଏସ୍ ଅଫିସର। ଯୋଗାଣ ବିଭାଗ ପରେ ଗଣଶିକ୍ଷା ବିଭାଗରେ ଚାଉଳକୁ ନେଇ ତନାଘନା। କେଉଁଠି ହେଇଛି ବାଟମାରଣା, ଚାଲିଛି ଖୋଜା। ବିଭାଗୀୟ ମନ୍ତ୍ରୀଙ୍କ ଚେତାବନୀ, ଦୁର୍ନୀତିଗ୍ରସ୍ତଙ୍କ ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଓମ୍ଫେଡ୍ରେ ଲାଗିଲା ରାଜନୀତିର ରଙ୍ଗ। କ୍ଷୀର ପ୍ୟାକେଟ୍ ଏବେ ଗେରୁଆ। ନୂଆ ପ୍ୟାକେଟ୍ରେ ସୁସ୍ୱାଦୁ ଏବଂ ସ୍ୱାସ୍ଥ୍ୟ ପାଇଁ ହିତକର କ୍ଷୀର ମିଳିବ। ବିଜେଡିର କଟାକ୍ଷ, ଏମାନେ କେବଳ ରଙ୍ଗ ପରିବର୍ତ୍ତନ କରି ଜାଣନ୍ତି। ଲୋକ ମଦ ପିଇ ଗାଡ଼ି ଚଳାଇଲେ ଧରୁଛି ପୋଲିସ, ହେଲେ ନିଜେ ଭାଙ୍ଗିଲା ନିୟମ। କଟକ ବିଜୁ ପଟ୍ଟନାୟକ ଛକରେ ଲୋକଙ୍କ ଉପରେ ମଡ଼ାଇ ଦେଲା ଗାଡ଼ି, ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ଭୁବନେଶ୍ୱର ଓ ରାଉରକେଲାରେ ହଇଚଇ। ଦୁଇ ସ୍ମାର୍ଟ ସିଟିରେ ଲୋମ ଟାଙ୍କୁରା କାହାଣୀ। ପ୍ରେମ ପ୍ରତାରଣାରୁ ଦୁଇ ଯୁବତୀଙ୍କୁ ହତ୍ୟା ଅଭିଯୋଗ। ଏବଂ ବେଳାଭୂମିରେ ଏଣିକି ମିଳିବନି ମଦ। ଅବକାରୀ ନୀତିରେ ବଡ଼ ପରିବର୍ତ୍ତନ। ପୁରୀ ପୌରାଞ୍ଚଳରେ ମଦ କ୍ୟାବିନ୍ ଖୋଲିବା ଉପରେ କଟକଣା। ଧର୍ମାନୁଷ୍ଠାନର 5 କିଲୋମିଟର ପରିଧି ମଧ୍ୟରେ ମଦ ଦୋକାନକୁ ମନା କଲେ ସରକାର। ସୁପ୍ରିମକୋର୍ଟଙ୍କ ଜାମିନ ପରେ ଆଜି ତିହାର ଜେଲରୁ ମୁକୁଳିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଆଉ ଜେଲରୁ ବାହାରିବା ପରେ ନିଜର ସମର୍ଥକ ଓ ଆପ୍ କର୍ମୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଆଉ ବିଜେପି ଉପରେ ବି ବର୍ଷିଛନ୍ତି। କେଜରିୱାଲ କହିଛନ୍ତି ଯେ ଯେଉଁମାନେ ତାଙ୍କୁ ଜେଲ୍ ପଠାଇଥିଲେ ସେମାନେ ଭାବିଥିଲେ ତାଙ୍କ ମନୋବଳ ଭାଙ୍ଗିଯିବ, କିନ୍ତୁ ସେ ଏବେ ଅଧିକ ଶକ୍ତିଶାଳୀ ହୋଇଛନ୍ତି। ଦେଶର ସେବା କରୁଛି ଓ ଦେଶ ବିରୋଧୀ ଶକ୍ତିଙ୍କ ସହ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ଅରବିନ୍ଦ କେଜରିୱାଲ। ମୋ ଜୀବନ ଦେଶ ପାଇଁ ସମର୍ପିତ ଅଛି, ଆଉ ସବୁ କାମରେ ଭଗବାନ ସାଥ ଦେଇଛନ୍ତି। ତିହାର ଜେଲ୍ ଆଗରେ ଅରବିନ୍ଦ କେଜରିୱାଲଙ୍କୁ ସ୍ୱାଗତ କରିବାକୁ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ, ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ, ଆମ୍ ଆଦମୀ ପାର୍ଟିର ଶହ ଶହ କର୍ମୀ ଓ ବରିଷ୍ଠ ନେତା ଉପସ୍ଥିତ ଥିଲେ। ଦିଲ୍ଲୀ ମଦନୀତି ମାମଲାରେ କେଜରିୱାଲଙ୍କୁ ଗିରଫ କରିଥିଲା ସିବିଆଇ। ପୂର୍ବରୁ ଇଡି ଗିରଫ କରିଥିବା ମାମଲାରେ ଜାମିନ ମିଳିଥିଲା। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ପ୍ରଥମେ ମାର୍ଚ୍ଚ 21ରେ ଗିରଫ କରାଯାଇଥିଲା। ଆଉ ଜୁନ୍ 26ରେ ସେ ଇଡି ହେଫାଜତରେ ଥିବାବେଳେ ତାଙ୍କୁ ସିବିଆଇ ଗିରଫ କରିଥିଲା। ସପ୍ତାହେ ପରେ ଜୁଲାଇ 12 ତାରିଖରେ କେଜରିୱାଲଙ୍କୁ ଇଡି ମାମଲାରେ ସୁପ୍ରିମକୋର୍ଟ ମଧ୍ୟବର୍ତ୍ତୀକାଳୀନ ଜାମିନ ପ୍ରଦାନ କରିଥିଲେ। ଆଉ ଆଜି ଜାମିନ ପ୍ରଦାନ କରିବା ବେଳେ ସୁପ୍ରିମକୋର୍ଟ କେତେକ ସର୍ତ୍ତ ମଧ୍ୟ ରଖିଛନ୍ତି। ଜାମିନ ଦେବା ସମୟରେ ସୁପ୍ରିମକୋର୍ଟ ସର୍ତ୍ତ ରଖିଛନ୍ତି।
इनकी जेल की मोटी मोटी दीवारें, इनकी जेल की सलाखें केजरीवाल के हौसले को कमजोर नहीं कर सकती। मैं भगवान से प्रार्थना करता हूं, जैसे आज तक ऊपर वाले ने मेरे को रास्ता दिखाया, ऊपर वाले ने मेरे को ताकत दी, ऐसे ही भगवान मुझे रास्ता दिखाता रहे, मैं देश की सेवा करता रहूं। और ये जितनी राष्ट्र विरोधी ताकतें हैं जो देश के विकास को रोक रही हैं, जो देश को बांटने का काम कर रही हैं, जो देश को अंदर से कमजोर करने का काम कर रही हैं, जिंदगी भर मैं इनके खिलाफ लड़ा हूं, आगे भी ऐसे ही लड़ता रहूंगा।
ତ ଜାମିନ ଦେବା ସମୟରେ ସୁପ୍ରିମକୋର୍ଟ କେତେକ ସର୍ତ୍ତ ପାଳନ କରିବାକୁ ଅରବିନ୍ଦ କେଜରିୱାଲଙ୍କୁ କହିଛନ୍ତି। ଏ ସର୍ତ୍ତ ଗୁଡ଼ିକ ହେଉଛି ଯେ ଜେଲରୁ ବାହାରିବା ପରେ ଅରବିନ୍ଦ କେଜରିୱାଲ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଯାଇପାରିବେ ନାହିଁ, ଅର୍ଥାତ୍ ସିଏମ୍ ଅଫିସ ଯିବେନି, ମୁଖ୍ୟମନ୍ତ୍ରୀ ଅଫିସ କି ସଚିବାଳୟ ଯାଇପାରିବେନି ଅରବିନ୍ଦ କେଜରିୱାଲ। ଜରୁରୀ ନହେଲେ କୌଣସି ଫାଇଲରେ ଦସ୍ତଖତ କରିପାରିବେ ନାହିଁ ଅରବିନ୍ଦ କେଜରିୱାଲ। ମାମଲା ସହିତ ଜଡ଼ିତ କୌଣସି ଆଲୋଚନା ବା ଟିପ୍ପଣୀ ବାହାରେ କରିପାରିବେ ନାହିଁ। ତା ସହିତ କୌଣସି ସାକ୍ଷୀ ସହିତ କଥାବାର୍ତ୍ତା କରିପାରିବେ ନାହିଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଆଉ ମାମଲା ସହିତ ଜଡ଼ିତ ଫାଇଲ ମଗାଇ ପାରିବେ ନାହିଁ କି ଦେଖି ମଧ୍ୟ ପାରିବେ ନାହିଁ।
ଆବଶ୍ୟକ ପଡ଼ିଲେ ଟ୍ରାଏଲ୍ କୋର୍ଟରେ ହାଜର ହେବେ ଓ ତଦନ୍ତରେ ସହଯୋଗ କରିବେ। 10 ଲକ୍ଷ ଟଙ୍କାର ବଣ୍ଡ ଭରିବାକୁ ପଡ଼ିବ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ। ପୁରୀ ବେଳାଭୂମିରେ ଖୋଲିବନି ମଦ ଦୋକାନ। ପୁରୀ ପୌରାଞ୍ଚଳରେ ବି ମଦ କ୍ୟାବିନକୁ ନା କରିଛନ୍ତି ସରକାର। ପୁରୀରେ ମଦ କଟକଣା ନେଇ ବିଭିନ୍ନ ସଂଗଠନ ରାସ୍ତାକୁ ଓହ୍ଲାଇଥିଲେ। ଆଉ ଏହାର 48 ଘଣ୍ଟା ପରେ ମଦ ନୀତିରେ ବଡ଼ ପରିବର୍ତ୍ତନ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି।
ପୁରୀ ବେଳାଭୂମିରେ ମିଳିବନି ମଦ। ଧର୍ମାନୁଷ୍ଠାନର 5 କିଲୋମିଟର ଭିତରେ ମଦ ମନା। ପରୋକ୍ଷରେ ପୁରୀରେ ମଦ ବନ୍ଦର ସଂକେତ ଦେଲେ କି ସରକାର? ପାଖାପାଖି 2 ସପ୍ତାହ ପରେ ମୋହନ ସରକାର ବଦଳାଇଲେ ମଦ ନୀତି। ନୂଆ ମଦ ନୀତିରେ ପୁରୀକୁ ଫୋକସ୍ କରିଛନ୍ତି ସରକାର। ଏବେ ବେଳାଭୂମିରେ ଖୋଲିବନି ଆଉ ମଦ କ୍ୟାବିନ୍। ପୁରୀ ପୌରାଞ୍ଚଳରେ ବି ମଦ କ୍ୟାବିନ୍କୁ ନା କରିଛନ୍ତି ସରକାର। ପୁରୀରେ ମଦ କଟକଣା ନେଇ ବିଭିନ୍ନ ସଂଗଠନ ରାସ୍ତାକୁ ଓହ୍ଲାଇଥିଲେ। ସବୁଠୁ ବଡ଼ କଥା ହେଲା, ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରି ଅସନ୍ତୋଷ ଝାଡ଼ିଥିଲେ ଶଙ୍କରାଚାର୍ଯ୍ୟ। ଏହାର 48 ଘଣ୍ଟା ପରେ ମଦ ନୀତିରେ ବଡ଼ ପରିବର୍ତ୍ତନ ନିଷ୍ପତ୍ତି ସଂକ୍ରାନ୍ତ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ବିଜ୍ଞପ୍ତି ଆହୁରି କହୁଛି, ସାମାଜିକ, ଧାର୍ମିକ ଓ ସାଂସ୍କୃତିକ ଦିଗକୁ ଦୃଷ୍ଟିରେ ରଖି ନିଆଯାଇଛି ଏଭଳି ନିଷ୍ପତ୍ତି। ରାଜ୍ୟର ଧାର୍ମିକ ଅନୁଷ୍ଠାନର 5 କିଲୋମିଟର ପରିଧି ମଧ୍ୟରେ ଖୋଲିବନି ମଦ କ୍ୟାବିନ୍।
ପୁରୀ ମ୍ୟୁନିସିପାଲିଟି ଏବଂ ତାର ପାଖଆଖ ଅଞ୍ଚଳରେ କୌଣସି ଜାଗାରେ ବିଚ୍ ସ୍ୟାକ୍ସ ହେବ ନାହିଁ। ରିଲିଜିୟସ୍ ପ୍ରାକ୍ଟିସ୍ ଥିବ, ସୋସିଓ ରିଲିଜିୟସ୍ ପ୍ରାକ୍ଟିସ୍ ଥିବ, ସେ ଜାଗା ଗୁଡ଼ିକରେ ବି ତାର 5 କିଲୋମିଟର ରେଡ଼ିୟସ୍ ଭିତରେ କୌଣସି ପ୍ରକାର ବିଚ୍ ସ୍ୟାକ୍ସ ଖୋଲିବାକୁ ଅନୁମତି ଦିଆଯିବ ନାହିଁ।
ହେଲେ ସରକାରଙ୍କ ନିଷ୍ପତ୍ତି ପରୋକ୍ଷରେ ସଂକେତ ଦେଇଛି, ଶ୍ରୀକ୍ଷେତ୍ର ଧାମ ପୁରୀରେ ଏଣିକି ମଦ ଉପରେ ସମ୍ପୂର୍ଣ୍ଣ କଟକଣା ଲାଗିବାକୁ ଯାଉଛି। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ପରେ ପବିତ୍ର ପୁରୀରେ ବିଜୟ ଉତ୍ସବ ପାଳନ କରିଛନ୍ତି ବିଭିନ୍ନ ସଂଗଠନ। ପୌରାଣିକ ମହତ୍ତ୍ୱ ରଖୁଥିବା ପୁରୀରେ ପୁରା ମଦ ବନ୍ଦ କରିବା ସପକ୍ଷରେ ମତ ବାଢ଼ିଛନ୍ତି ସେବାୟତ।
ମଦ ଚାଳି କରିବାର ଯେଉଁ ଯୋଜନା କରିଥିଲେ, ତପଭୂମିକୁ ଭୋଗଭୂମି କରିବାର ଯେଉଁ ସ୍ୱପ୍ନ ଦେଖୁଥିଲେ, ତାହା ଆଜି ବନ୍ଦ ହେଲା। ଜଗତଗୁରୁଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ, ପୁରୀବାସୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ବିଶେଷ କରି ସାଧୁବାଦ ଜଣାଉଛୁ ଓଡ଼ିଶା ସରକାରଙ୍କୁ, ଗୋଟେ ଜନ ଆନ୍ଦୋଳନକୁ, ଜନମତକୁ ସମର୍ଥନ ଦେଇଥିବାରୁ।
ନାଇଁ, ସରକାର ଯଦି ଏଇଟାକୁ କରିଛନ୍ତି ନିଶ୍ଚୟ ଆମେ ସ୍ୱାଗତ କରିବୁ, କିନ୍ତୁ ଆମର ପୁନଃ ଦାବି ରହିବ ଯେ ପୁରୀ ସହର ମଦମୁକ୍ତ ହେଉ ଏବଂ ବଡ଼ଦାଣ୍ଡ ଆମିଷମୁକ୍ତ ହେଉ। ଏହା ଯେ ପର୍ଯ୍ୟନ୍ତ ନ ହୋଇଛି ପୁରୀ ସହର ପବିତ୍ର ଯାତ୍ରା ଆସିବନି।
ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମହାପ୍ରଭୁଙ୍କର ଏଇଟା ହେଉଛି ମହୋଦଧି ଗୋଟେ ତୀର୍ଥ ଜାଗା ଏବଂ ଚାରିଧାମର ଗୋଟେ ଶ୍ରେଷ୍ଠ ଧାମ। ଏବଂ ଯେତେବେଳେ ନିଷ୍ପତ୍ତି ନିଆଗଲା ଯେ ବର୍ତ୍ତମାନ ମଦ କୁଟୀର ଆଉ ଖୋଲିପାରିବ ନାହିଁ ବେଳାଭୂମିରେ, ନିଶ୍ଚିତ ଭାବରେ ଆମେ ତାକୁ ସ୍ୱାଗତ କରିବା।
ଚାରିଧାମ ଭିତରୁ ଶ୍ରୀକ୍ଷେତ୍ର ଅନ୍ୟତମ। ପର୍ଯ୍ୟଟନ ଦୃଷ୍ଟିରୁ ମଧ୍ୟ ଏହାର ଗୁରୁତ୍ୱ କିଛି କମ୍ ନୁହେଁ। ଏବେ ସରକାରଙ୍କ ନିଷ୍ପତ୍ତି ଜଗନ୍ନାଥ ପ୍ରେମୀଙ୍କୁ ଆମୋଦିତ କରିଥିବା ବେଳେ ପର୍ଯ୍ୟଟନ ବିଭାଗ ପାଇଁ ଚିନ୍ତା ବଢ଼ାଇଛି। କ୍ୟାମେରା ପର୍ସନ ସୁରେଶ ବିନୟ ସୁକାନ୍ତଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ଓ ଜ୍ୟୋତିପ୍ରକାଶ ଓ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତ ବଡ଼ ଖବର ଆସି ପହଞ୍ଚୁଛି ବର୍ତ୍ତମାନ ସମୟର। ଆସନ୍ତା 17 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବଡ଼ ଖବର ବର୍ତ୍ତମାନ ସମୟର ଯେ 17ରେ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ। ଗସ୍ତ ଅବସରରେ ଜନତା ମଇଦାନରେ ଆୟୋଜିତ ରାଜ୍ୟ ସରକାରଙ୍କ ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଏ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଆଖିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। 50 ବରିଷ୍ଠ ଓଏଏସ୍ ଅଫିସରଙ୍କୁ ମିଳିଛି ଦାୟିତ୍ୱ। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଗୃହ ବିଭାଗକୁ ଚିଠି ଲେଖି ଆବଶ୍ୟକୀୟ ପଦକ୍ଷେପ ନେବାକୁ ମଧ୍ୟ କୁହାଯାଇଛି। ସେପରି ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ହେଡକ୍ୱାର୍ଟର ନ ଛାଡ଼ିବାକୁ କହିଛନ୍ତି ରାଜ୍ୟ ସରକାର। ଆସନ୍ତା 14ରୁ 16 ତାରିଖ ଯାଏଁ ହେଡକ୍ୱାର୍ଟରରେ ରହିବାକୁ ସମସ୍ତ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ସଚିବ, ବିଭିନ୍ନ ବିଭାଗର ମୁଖ୍ୟଙ୍କୁ ଚିଠି ଲେଖି ଏ ସମ୍ପର୍କରେ ଜଣାଇଛି ସାଧାରଣ ପ୍ରଶାସନ ବିଭାଗ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି ଏବଂ ସୁଭଦ୍ରା ଯୋଜନାର ଶୁଭ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଭିଡ଼ ନିୟନ୍ତ୍ରଣ ଓ ଅନ୍ୟାନ୍ୟ ଦାୟିତ୍ୱରେ ଅଧିକାରୀ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। 3 ଦିନ ପର୍ଯ୍ୟନ୍ତ ହେଡକ୍ୱାର୍ଟର ନ ଛାଡ଼ିବାକୁ ଦିଆଯାଇଛି ନିର୍ଦ୍ଦେଶ। ଆସନ୍ତା 17 ତାରିଖରେ ଓଡ଼ିଶା ଆସିବା ସହିତ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 50 ଜଣ ଓଏସ୍କୁ ଏନେଇ ଦାୟିତ୍ୱ ଦିଆଯାଇଛି କି ଏଭଳି କାର୍ଯ୍ୟକ୍ରମରେ ସୁରୁଖୁରୁରେ ପରିଚାଳନା କରାଯିବ। ଆଉ ସରକାରୀ ଛୁଟି ଦିନରେ ବି ଯେଭଳି ଭାବେ ଯେଉଁମାନେ ସରକାରୀ ଅଧିକାରୀ ଅଛନ୍ତି ହେଡକ୍ୱାର୍ଟର ଛାଡ଼ିବେ ନାହିଁ, ତାଙ୍କୁ ଏନେଇ କଡ଼ାକଡ଼ି ନିର୍ଦ୍ଦେଶ ଦିଆଯାଇଛି। ତ ଭିଡ଼ ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ତମାମ ପ୍ରୟାସ କରାଯାଉଛି ଯେ କେଉଁଭଳି ଭାବେ ସୁଭଦ୍ରା ଯୋଜନାର ଏହି ଶୁଭାରମ୍ଭ ସଠିକ୍ ଭାବେ ହେବ, ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସଫଳ ହେବ, ସେ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ଆସନ୍ତା 17 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରେଭେନ୍ସା ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ ପ୍ରସଙ୍ଗ ଥମୁନି ବିବାଦ। ଆଜି ଏହା ଉପରେ ପୁଣି ଥରେ ମତ ରଖିଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ। ଭର୍ତ୍ତୃହରି କହିଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ଏହି ପ୍ରସଙ୍ଗରେ ଚର୍ଚ୍ଚା କରିବାକୁ କହିଲେ, କିନ୍ତୁ ଚର୍ଚ୍ଚା ପ୍ରଥମେ ବିବାଦ ଆଉ ପରେ ଗାଳିରେ ପରିଣତ ହୋଇଛି। ରେଭେନ୍ସା ନାମ ପରିବର୍ତ୍ତନ ପାଇଁ 1977 ମସିହାରୁ ଦାବି କରି ଆସୁଥିବା କହିଛନ୍ତି ଭର୍ତ୍ତୃହରି। ବିଭିନ୍ନ ସମୟରେ ଛାତ୍ରମାନେ ରେଭେନ୍ସା ନାମ ପରିବର୍ତ୍ତନ ନେଇ ଆନ୍ଦୋଳନ କରିଛନ୍ତି। ଦେଶ ସ୍ୱାଧୀନ ହେବାରେ 77 ବର୍ଷ ହୋଇଗଲାଣି। ରେଭେନ୍ସାର ନାମ ପରିବର୍ତ୍ତନ କରିବା ଏବେରେ ନୁହେଁ, ବହୁତ ଦିନର ଦାବି ବୋଲି ସେ କହିଛନ୍ତି। ବିଭିନ୍ନ ସମୟରେ ଛାତ୍ରମାନେ ନାମ ପରିବର୍ତ୍ତନ ନେଇ ଆନ୍ଦୋଳନ କରିଥିବା ବେଳେ ରାଜନେତାମାନେ ମଧ୍ୟ ଏହାକୁ ସମର୍ଥନ ଜଣାଇଥିବା କହିଛନ୍ତି କଟକ ସାଂସଦ। ସେପଟେ ଏନେଇ ପ୍ରତିକ୍ରିୟା ରଖିଛି ବିଜୁ ଜନତା ଦଳ।
ଚର୍ଚ୍ଚା କରିବା ପାଇଁ କେନ୍ଦ୍ରମନ୍ତ୍ରୀ କହିଲେ। ଚର୍ଚ୍ଚା ହଉ ହଉ ସେ କଥାଟା ବିବାଦକୁ ଗଲା, ବିବାଦରୁ ପୁଣି ଗାଳି ପର୍ଯ୍ୟନ୍ତ ଗଲାଣି। ଆମର କ'ଣ ବୌଦ୍ଧିକ ଦୁର୍ବଳତା ଏତେ ଯେ ଆମେ ବିତର୍କରେ ସଠିକ ଭାବରେ ଭାଗ ନେଇପାରିବା ନାହିଁ, ବ୍ୟକ୍ତିଗତ ଆକ୍ଷେପକୁ ପଳେଇବା? ସେ ଦୃଷ୍ଟିରୁ ମୁଁ କହିଛି, ଆଜି ଯଦି ଏଇ ଯେଉଁ କାର୍ଯ୍ୟକ୍ରମଟି ଏଠି ହେଉଛି, ଇଏ ଗୋଟେ ଭଲ ପଦକ୍ଷେପ।
ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ ପରିବର୍ତ୍ତନ ଉପରେ ଯୋଉ ଟିପ୍ପଣୀ ଦଉଛନ୍ତି ଭର୍ତ୍ତୃହରି ବାବୁ, ଓଡ଼ିଶାର ଲୋକ ତାଙ୍କଠାରୁ ଆଶା କରନ୍ତିନି। ଏଇଟା ସତ, ସେ ସ୍ୱାର୍ଥପର, କାହିଁକିନା ଯୋଉ ଦଳରେ ଥିଲେ ଅନେକ ଥର, ଅନେକ ବର୍ଷ, ଅନେକ ଆଟେମ୍ପ୍ଟ ତାଙ୍କୁ ଦିଆଯାଇଥିଲା, ଯୋଉଠି ସୁଯୋଗ ମିଳିଥିଲା ସେ ଦଳକୁ ଛାଡ଼ିକିରି ସେ ଯାଇଛନ୍ତି।
ଭୂତ ରାସନ କାର୍ଡ ନାଁରେ ହେଉ କି ଓଜନରେ ଠକି ଗରିବଙ୍କ ଚାଉଳ ଦୁର୍ନୀତିଖୋର ଲୁଟ୍ କରିବାର ଖବର ହେଉ, ଏହି ଖବର ପ୍ରଥମେ ପ୍ରସାରଣ କରିଥିଲା କନକ ନ୍ୟୁଜ୍। ଆଉ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ପରି ଚାଉଳ ଦୁର୍ନୀତିର ଚେର ଲମ୍ବିଥିବା ଏବେ ସାମ୍ନାକୁ ଆସିଛି। ଆଉ ତନାଘନା ବି ଆରମ୍ଭ ହୋଇଛି।
ଚାଉଳ ଯେଉଁଠି ଦୁର୍ନୀତି ସେଇଠି। ଯୋଗାଣ ପରେ ଗଣଶିକ୍ଷା ବିଭାଗର ତନାଘନା। ଚାଉଳ ଦୁର୍ନୀତିର ଚେର ଯେ କେତେ ବାଟ ଲମ୍ବିଛି ତାହା ଅନୁମାନ କରିବା କଷ୍ଟକର ହୋଇଛି। ଗରିବ ଲୋକଙ୍କ ପାଇଁ ବିଭିନ୍ନ ଯୋଜନାରେ ସରକାର ଯେଉଁଠି ବି ଶସ୍ତାରେ ଚାଉଳ ଯୋଗାଇ ଦେଉଛନ୍ତି, ସବୁଠି ବାଟ ମାରଣାର ଚିତ୍ର ସାମ୍ନାକୁ ଆସିବାରେ ଲାଗିଛି। ରାସନ କାର୍ଡ ହିତାଧିକାରୀଙ୍କୁ ହେଉ କି ବିଦ୍ୟାଳୟମାନଙ୍କରେ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ କି ଅଙ୍ଗନବାଡି କେନ୍ଦ୍ର, ସବୁଠି ଦୁର୍ନୀତି ରହିଛି। ଚାଉଳ ବଣ୍ଟା ନାଁରେ କୋଟି କୋଟି ଟଙ୍କା ଲୁଟ୍ କରୁଛନ୍ତି ଦାୟିତ୍ୱରେ ଥିବା ବ୍ୟକ୍ତି। ଏସବୁ ସାମ୍ନାକୁ ଆସିବା ପରେ ଯୋଗାଣ ବିଭାଗ ପରେ ତନାଘନା ଆରମ୍ଭ କରିଛି ଗଣଶିକ୍ଷା ବିଭାଗ।
ଦେଖନ୍ତୁ, ତାର ରିପୋର୍ଟ ପୂର୍ଣ୍ଣ ମାତ୍ରାରେ ଆମର ହସ୍ତଗତ ହେଇନାହିଁ। ଆମେ ଦେଖିଛୁ, ମୋତେ ସେ ବିଷୟରେ ଟିକେ ଅବଗତ କରାଇଛନ୍ତି। ଆମେ ତାର ସେ ବିଷୟରେ ଆମେ ରି ଇନକ୍ୱାରିଟା ଟିକେ କରାଇବା। କରାଇଲା ପରେ ଯାହା ଆସିବ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯୋଗାଣ ବିଭାଗରେ ଚାଲିଥିବା ଦୁର୍ନୀତିର ଯାଞ୍ଚ ପାଇଁ ବିଭାଗୀୟ ଯନ୍ତ୍ରୀ ମୟୂରଭଞ୍ଜରେ ଚଢ଼ାଉ କରିବା ସମୟରେ ପ୍ରଥମେ ମଧ୍ୟାହ୍ନ ଭୋଜନ ଦୁର୍ନୀତି ସାମ୍ନାକୁ ଆସିଥିଲା। ମନ୍ତ୍ରୀ ଧରିବା ପରେ ଦାୟିତ୍ୱରେ ଥିବା ଦୁଇ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଥିଲା। ଯେଉଁ ଅଧିକାରୀ ଦୁର୍ନୀତି କରିବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ତାଗିଦ କରାଯାଇଥିଲା। ତେବେ ବିଜେଡି କହିଛି, ସରକାରକୁ ଆସିଲା ପରେ ବିଜେପି କେବଳ ତଦନ୍ତର ଆଳ ନ ଦେଖାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ବ୍ଲକର ଅଧିକାରୀମାନେ ବ୍ଲକର ଚାଉଳ ଯେଉଁଟା ସ୍କୁଲକୁ ଯାଉଛି, ବିଭିନ୍ନ ସ୍କୁଲକୁ, ସିଏ ନ ଜାଣିକିରି ଏଇଟା ହେବ ନାହିଁ, ସେ ଜାଣିକିରି ହେଉଛି ଏବଂ ତାଙ୍କର ହାତ ମଧ୍ୟ ରହିଛି। ତେଣୁ ଏଗୁଡ଼ା ପ୍ରମାଣ ମିଳିବା ପରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ଦୁଇ ଜଣ ଅଧିକାରୀଙ୍କୁ ସସ୍ପେଣ୍ଡ କରିବା ପାଇଁ ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସୁପାରିଶ ମଧ୍ୟ କରାଯାଇଛି।
ଯେତିକିଟା ଜିନିଷ ସେମାନେ କହିଲେଣି, ଏଇଟା ଏଇଟା ଭୁଲ ହେଲା, ଏଇଟା ଗୋଟେ ବି ବାହାର କରନ୍ତୁ। ମୁଁ ଅନୁରୋଧ କରୁଛି, ମନ୍ତ୍ରୀ ଠିକ୍ ଅଛି, ଯଦି କେଉଁଠି ଦୁର୍ନୀତି ହେଉଛି, କେଉଁଠି ଚୋରି ହେଉଛି, ଧରନ୍ତୁ, ଧରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯଦି ଜଣକୁ ଦଣ୍ଡ ନ ମିଳିଲା, ଲୋକ କ'ଣ ଜାଣିବେ ଯେ ଏଇଟା ଭୁଲ ହେଉଥିଲା ନା ଠିକ୍? ଖାଲି ଭାଷଣବାଜି ଆଜ୍ଞା କହିଲେ ହେବ ନାହିଁ।
ମଧ୍ୟାହ୍ନ ଭୋଜନ ପାଇଁ ବର୍ଷକୁ କୋଟି କୋଟି ଟଙ୍କାର ଚାଉଳ ଦିଆଯାଉଥିବା ବେଳେ ବାଟରେ କେତେ ଚାଉଳ ବାଟମାରଣା ହେଉଛି ତାହା ସାମ୍ନାକୁ ଆସିବା ଜରୁରୀ। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୁବନେଶ୍ୱରରେ ଚାଞ୍ଚଲ୍ୟ। ଖଣ୍ଡଗିରି ଅଞ୍ଚଳରେ ଥିବା ଏକ ଆପାର୍ଟମେଣ୍ଟ ଭିତରୁ ଯୁବତୀଙ୍କ ସନ୍ଦେହଜନକ ମୃତଦେହ ଉଦ୍ଧାର ହୋଇଛି। ଆଉ ବଡ଼ କଥା ହେଉଛି, ମୃତଦେହକୁ ଘର ଭିତରେ ଛାଡ଼ି ପୁରୁଷ ବନ୍ଧୁ ଫେରାର ହୋଇଯାଇଛି। ମୃତ ଝିଅଙ୍କ ପରିବାର ଲୋକେ ଏନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି। ତ ଭୁବନେଶ୍ୱରରେ ଚିତ୍ର ଆଜି ସାମ୍ନାକୁ ଆସିଛି, ଯାହା ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇଛି।
ପ୍ରେମିକାଙ୍କୁ ହତ୍ୟା କରି ପୁରୁଷ ବନ୍ଧୁ ଫେରାର ହୋଇଥିବାର ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପ୍ରେମିକାଙ୍କ ପରିବାର ଲୋକେ। ଚିତ୍ର ହେଉଛି ଭୁବନେଶ୍ୱରର, ଯେଉଁଠି ଏକ ଆପାର୍ଟମେଣ୍ଟରେ ଘଟିଛି ଏଭଳି ଘଟଣା। ଆଜି ଏହି ଖବର ଆସିବା ପରେ ସାରା ଭୁବନେଶ୍ୱରରେ ଚାଞ୍ଚଲ୍ୟ ଖେଳିଛି। ସେପଟେ ଭୁବନେଶ୍ୱର ଭଳି ରାଉରକେଲାରୁ ମଧ୍ୟ ଆସିଛି ପ୍ରେମ ପ୍ରତାରଣା ଓ ହତ୍ୟାର ଆଉ ଏକ ଲୋମଟାଙ୍କୁରା ଖବର। ପ୍ରେମିକାକୁ ପ୍ରେମିକ ହୋଟେଲ ରୁମ୍ ଭିତରେ ଜିଅନ୍ତା ଜାଳି ମାରିଦେଇଥିବାର ଅଭିଯୋଗ ହୋଇଛି।
କୋଚିଂ ପାଇଁ ଯାଇଥିଲେ, ଶବ ହୋଇ ଫେରିଲେ। ହୋଟେଲ ରୁମ୍ରେ ନିଆଁ ଲଗାଇଦେଲା ପ୍ରେମିକ। ରାଉରକେଲା ପ୍ଲାଣ୍ଟ ସାଇଟ୍ ପୋଲିସ କଲୋନୀର ସ୍ୱାଗତିକା ନାୟକ ସବୁଦିନ ଭଳି ସେ ଘରୁ କୋଚିଂ ପାଇଁ ଯାଇଥିଲେ। ହେଲେ ପରିବାର ଲୋକଙ୍କୁ ଖବର ଆସିଥିଲା, ନିକଟରେ ଥିବା ମହାରାଜା ହୋଟେଲରେ ଝିଅ ଦେହରେ ନିଆଁ ଲାଗିଛି। ଗୁରୁତର ଅବସ୍ଥାରେ ହୋଟେଲ କର୍ମଚାରୀ ସରକାରୀ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଏହି ଖବର ଆସିବା ପରେ ପରିବାର ଲୋକଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ସ୍ୱାଗତିକାଙ୍କର ମୃତ୍ୟୁ ଘଟିଥିଲା। ପରିବାର ଲୋକେ ଅଭିଯୋଗ କରିଛନ୍ତି, ଝିଅକୁ ତାର ପ୍ରେମିକ ହିଁ ପୋଡ଼ି ମାରିଦେଇଛି।
ଯାଇକି ଦେଖିଲା ବେଳକୁ ମାନେ ତା ପୁରା ବଡି ଜଳି ଯାଇଛି। ମୁଁ ପୁରା କିଛି ପଚାରି ପାରିଲିନି ବଡ଼ ମାଙ୍କୁ ବି ବାହାରେ ପଚାରିଲି କି କ'ଣ ଏମିତି କେମିତି ହେଲା, ତ ସିଏ କହୁଛି ନା ତାକୁ ପୁରା ଏମିତି ଏସିଡ୍ ଝାଡ଼ିକି ପୁରା ପୋଡ଼ି ଦେଇଛନ୍ତି। ଆଉ ସିଏ ପୁରା ନାଁ ବି ନେଲା ତା ଭଉଣୀ ସାମ୍ନାରେ କି ମୋତେ ଅଜୁ ଏମିତି କରିଛି ବୋଲି।
ମୋ ଝିଅ ସକାଳେ 9:30ରେ କୋଚିଂ ଯାଇଥିଲା, କମ୍ପ୍ୟୁଟର କୋଚିଂ। ସେତେବେଳେ ମୋ ଝିଅ ମୋତେ ଷ୍ଟେଟମେଣ୍ଟ ଦେଇଛି, ସିଏ ନିଜେ ଦେଇଛି, କହିଲା ମା ମୋତେ ଛେଡ଼ଖାନି କଲେ, ଜବରଦସ୍ତି କରୁଥିଲେ ବେଳେ ମୁଁ ତାକୁ ସେ ପିଲାକୁ ଦୁଇ ଥାପଡ଼ ମାରିଛି, ସେତେବେଳେ ତୋତେ ମୁଁ ମାରିଦେବି କହିଲା, ଆଉ ମୋତେ ନେଇକି ସେଇଠି ଜଳେଇ ଦେଲେ, କହିଲା ମୋତେ ମାରି ଦେଇଛି କହିଲା।
ପରିବାର ଲୋକଙ୍କଠୁ ଅଭିଯୋଗ ପାଇବା ପରେ ହୋଟେଲ ରୁମ୍ରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିଛି। ଘଟଣାରେ ପ୍ରେମିକକୁ ଅଟକ ରଖି ପଚରାଉଚରା କରାଯାଉଛି।
इतना धुआं निकल रहा है, क्यों निकल रहा है करके। तो जैसे ही खटखटाए तो फिर वो अपने ऊपर में आग लगा रखी थी, तो बुझ गया था आग, लेकिन वो खुद से हिम्मत करके आज खोली। तो जैसे ही वो खोली तो हमारी लेडीज़ कर्मी जो है कंबल या ब्लैंकेट के थ्रू उसको फिर नीचे ले जा करके बैठाई। हम लोग उसी समय पुलिस को भी इन्फॉर्म किए और साथ ही साथ हम उनको RGH government hospital में भर्ती भी करवा दिए।
ସେ ଝିଅ ଆଉ ଜଣେ ପୁଅ ସାଙ୍ଗରେ ଏଇ ହୋଟେଲକୁ ଆସିଥିଲେ ଗତକାଲି ଏବଂ ହୋଟେଲ ଭିତରେ ତାଙ୍କର ବର୍ନ ଇଞ୍ଜୁରି ହେଇଥିଲା ଆଉ ଆଇଜିଏଚ୍ରେ ଗତକାଲି ତାଙ୍କର ଡେଥ୍ ହେଇଯାଇଛି। ଏ ସଂକ୍ରାନ୍ତରେ ଆମର କେସ୍ଟା ଇନଭେଷ୍ଟିଗେସନ୍ ଚାଲିଛି ଆଉ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳ ଆସିଛନ୍ତି ଏଭିଡେନ୍ସ କଲେକ୍ସନ୍ ପାଇଁ। ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ଆମର ତାଙ୍କର ଆଜି ଇନକ୍ୱେଷ୍ଟ କରିକି ଆମେ ଡେଡ୍ ବଡି ହ୍ୟାଣ୍ଡ ଓଭର କରାଯିବ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ଘଟଣା ପୂର୍ବରୁ ହୋଟେଲ ରୁମ୍ ଭିତରେ କ'ଣ ଘଟିଥିଲା? କାହିଁକି ପ୍ରେମିକା ଦେହରେ ନିଆଁ ଲଗାଇଦେଲେ ପ୍ରେମିକ?
କେମିତି ହେଲା ମୃତ୍ୟୁ? ଏହା ହତ୍ୟା ନା ଆତ୍ମହତ୍ୟା? ଏନେଇକି ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି। ସେପଟେ ନିଜ ଝିଅକୁ ହରାଇ ଏବେ ପୁରାପୁରି ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକ। ରାଉରକେଲାରୁ କାଁ ପର୍ସନ ଗୌତମ ମତିଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।